ମୋତେ ହଗ୍ କରିକି I love you କହୁଥିବେ। ତ ହଗ୍ କଲା ବେଳେ ସେ ମୋ ମଥାକୁ ଗୋଟେ କିସ୍ କରିଥିଲେ, ଯେଉଁଥିରେ କି ଆମର ସିନ୍ ଥିଲା। ତ ମୋ ମଥାରେ ବି ପକେଇ ଦେଇଥିଲି ପରଫ୍ୟୁମ୍ ଆଣ୍ଡ ସେ କହିଥିଲେ କି ବହୁତ ଖୁସି ଲାଗୁଛି, ବହୁତ ଟୁଇଷ୍ଟ ଥିଲା, ବହୁତ ଜଣ ମୁଭି ଦେଖିଲା ପରେ ତାରିଫ କରୁଛନ୍ତି ମୋତେ। ତ ଭଗବାନଙ୍କୁ thank you ଦେବି, ଆମ ଏଣ୍ଟାୟାର ଟିମ୍କୁ thank you ଦେବି।
ଆଚ୍ଛା, ଏତେ ସଂଖ୍ୟକ ଆଜି ଯୋଉ ଦର୍ଶକମାନେ ଆସିଛନ୍ତି, ଫିଲ୍ମଟା ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି ଆଜି?
ବହୁତ ହି ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି।
ଆଜି ଆସିଥିଲେ ସୁପରଷ୍ଟାର ଅରିନ୍ଦମ, ଅନୁଭବ ସାର୍।
ଦୁଇ ଜଣ ଯାକ ମୋର ଫେଭରେଟ୍। ଅନୁଭବ ସାର୍ ତ ମୋର like one of my favourite, favourite favourite। ତ ସେ ଆସିକି ମୋ ଫାଷ୍ଟ ମୁଭିରେ ଏତେ ସପୋର୍ଟ କଲେ, ତ ମୁଁ ବହୁତ ହି thank you ଦେବି ଅନୁଭବ ସାର୍ଙ୍କୁ କି ମୋ ଫିଲ୍ମରେ ଆସିଥିଲେ, ସେ ପଛରେ ବସିଲେ, ଆମମାନଙ୍କ ସହିତ ବସିକି ପପକର୍ନ ଖାଇଲେ ଆଣ୍ଡ ମୁଭି ଦେଖିଲେ, ତାରିଫ ବି କରିଗଲେ କି ମୁଭି ବହୁତ ଭଲ ହେଇଛି, ବହୁତ ଭଲ କରୁଛ, ସେଥିପାଇଁ thank you.
ତ ଏତେ ସଂଖ୍ୟକ ଦର୍ଶକମାନଙ୍କ ସହିତ ଆଜି ଆପଣ ଫିଲ୍ମ ଆସି ଦେଖିଲେ, କେମିତି ଲାଗୁଛି?
ଗୋଟେ ଥାଏ ଡ୍ରିମ୍, ଡ୍ରିମ୍ଟା ଟିକେ ମତଲବ 100ରୁ 0% ସକ୍ସେସ୍ ହେଇଛି। ଆଉ ଟ୍ରାଏ କରିବି କି ଆହୁରି ଦେଖିବି, ଆହୁରି ମତଲବ ଆହୁରି କାମ କରିବି, ଲୋକ ଆହୁରି ଆସିବେ।
ଏମିତି ଗୋଟେ ସିନ୍ କହିବେ, ଯୋଉ ସିନ୍ ଆପଣ ଗୋଟେ ସିନ୍ଟା କହିବେ, କିଛି କମେଡି ସିନ୍।
ସିନ୍ କହିବାକୁ ଗଲେ ମୁଁ ଅମ୍ଲାନ ସହିତ କାମ କରିଛି, ଟୁଇଷ୍ଟ ଥିଲା। ସବୁ ମୁଭି ଦେଖିଲା ପରେ ଜାଣିପାରିବେ କ'ଣ ହେଇଛି ଟୁଇଷ୍ଟରେ। ଓମକାର ସହିତ କାମ କରିଛି, ସବୁ ଏଣ୍ଟାୟାର ଟିମ୍ ସହିତ କାମ କରିଛି। ବେଶୀ ମଜା ଥିଲା କି ଯେଉଁଟାକି ମୁଁ ବହୁତ ପରଫ୍ୟୁମ୍ ୟୁଜ୍ କରେ। ଅମ୍ଲାନ ସହିତ ମୋର ଗୋଟେ ସିନ୍ ଥିଲା, ଅମ୍ଲାନ ମୋତେ ହଗ୍ କରିକି I love you କହୁଥିବେ। ତ ହଗ୍ କଲା ବେଳେ ସେ ମୋ ମଥାକୁ ଗୋଟେ କିସ୍ କରିଥିଲେ, ଯେଉଁଥିରେ କି ଆମର ସିନ୍ ଥିଲା। ତ ମୋ ମଥାରେ ବି ପକେଇ ଦେଇଥିଲି ପରଫ୍ୟୁମ୍ ଆଣ୍ଡ ସେ କହିଥିଲେ କି କିଛି କହିଲେନି। ସେକେଣ୍ଡ ଯେତେବେଳେ ଆମର ସର୍ଟ ଗଲା, ସେ ମୋତେ ପଚାରିଥିଲେ କି ତମେ ପରଫ୍ୟୁମ୍ ଏତେ କ'ଣ ପାଇଁ ଢାଳି ହେଉଛ, ଏଇଠି ଟିକେ ଢାଳିବ କହିକି ସେ ନିଜେ ବାହାର କରିଥିଲେ ପକେଇ ମତଲବ ବ୍ୟାଗ୍ରୁ ପରଫ୍ୟୁମ୍ ଆଉ ଢାଳିକି ଦେଖେଇଥିଲେ, ଯେଉଁଟାକି ମୋ ପାଇଁ ଗୋଟେ ଲାଇଫ୍ର ମେମୋରିଜ୍ ରହିବ।
ତ ଯୋଉ ସମୟ କହିବ କିଏ କାହାର ଫିଲ୍ମ ରିଲିଜ ହେଇଛି, କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଫାଇନାଲି ସମୟ କହିବ କିଏ କାହାର ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। ବହୁତ ଖୁସି ଲାଗୁଛି କି ଏତେ ସାରା ଲୋକମାନଙ୍କ ଗ୍ୟାଦରିଂ ଅଛି ସିନେମା ହଲ୍ରେ। ସୋ ଆଜି ହାଉସଫୁଲ୍ ଅଛି ଆଉ ବହୁତ ଖୁସି ଲାଗୁଛି। ଏକ୍ସାଇଟେଡ୍ ଅଛି କି ଲୋକମାନଙ୍କର ଓପିନିଅନ୍ କ'ଣ ରହିବ ଆମ ଫିଲ୍ମ ଦେଖିଲା ପରେ। ବହୁତ ଖୁସି ଅଛି। ଟାଇମ୍ ତ ସବୁକିଛି ଜଣେଇଦିଏ, ଠିକ୍ ସେମିତି ଆମ ସମୟ ବି କହିବ କିଏ କାହାର। ବହୁତ ହି ବଢ଼ିଆ ଷ୍ଟୋରି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ହଲ୍ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ, ନିହାତି ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସିନେମା ରିଲିଜ୍ ହେଉଛି ସମୟ କହିବ କିଏ କାହାର। ବ୍ରଜ ସିଂ ଯିଏକି ଭେଟେରାନ୍ କମେଡ଼ିଆନ୍, ସେ ଡିରେକ୍ସନ୍ ଦେଇଛନ୍ତି, ଅମ୍ଳାନ ହିରୋ ଅଛନ୍ତି। ସିନେମାଟି ବହୁତ ବଢ଼ିଆ ହେଇଛି, ଆପଣମାନେ ହଲ୍କୁ ଆସନ୍ତୁ। ଆଜି ତ ଆମର ଯାହା କହନ୍ତି ପିଲାଟି ଆଜି ଜନ୍ମ ହେଲା, ତାପରେ ଏକୋଇଶିଆ ହେବ, ପାଲା ହେବ, ବହୁତ କିଛି ଜିନିଷ ଅଛି। ଆଜି ସିନେମାଟି ଆମର ପ୍ରଥମ ଟାଇମ୍ ପାଇଁ ଆଜି ହଲ୍କୁ ଆସିଲା। ଦର୍ଶକଙ୍କୁ ନିହାତି ଭଲ ଲାଗିବ ଆଉ ଅଲଗା ପ୍ରକାରର ସିନେମା। ଆ ଦେହରେ ମୋର ଗୋଟେ ଛୁଙ୍କ ମାର୍କ ଚରିତ୍ରଟେ ଅଛି।
କଣ ସେ ଛୁଙ୍କ ମାରିକି ଗୋଟେ ଡାଇଲଗଟେ ହଉ।
ଓ ନା ନା, ତମକୁ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ସତରେ ଧନ, ତମେ ଯଦି ମୋତେ ମିଳିଯିବ ନା, ବିଶ୍ୱାସ କରିବ କାନ୍ଥ ଭାଙ୍ଗିଦେବି। ତମେ ଯେମିତି ହେଇଛ ମାନେ ମୋ ହୋ, ଆସ ଆସ ଆସ, ଆଉ ଟିକେ ପାଖକୁ ଲାଗି ଆସ ଆସ। ଜୟ ଜଗନ୍ନାଥ।